ନୂଆ ଭିଡ଼ିଓରେ ସମସ୍ତଙ୍କୁ ପ୍ରଣାମ। ଆଉ ଆଜି ଦେଖିବା ଆମର ଅଣା ହେଇଛି, ଏଇଠି ଦେଖିପାରୁଛନ୍ତି ପପିଆ, ୟାକୁ ଆଜି ଆଇଟମ୍ ବନେଇବା। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ କେମିତି ପ୍ରୋସେସ୍ରେ ୟାକୁ ଆଇଟମ୍ ବନେଇବା। କେତେଟା ଆମର ଅଣା ହେଇଛି? ପାଞ୍ଚଟା। ପାଞ୍ଚଟାକୁ ପାଞ୍ଚଟା ଯେ ହଁ, ଦୁଇଟା ଦୁଇଟା ବନେଇବା। ଏଇଟା ଫାଟି ଯାଉଛି। ଦୁଇଟା ଆଜି ତରକାରୀ କରିବା, ଆଉ ତିନିଟା ଥାଉ, ଏଇଟା କାଲି ପରଦିନ ହେଲେ କରିବା। ୟାକୁ ଫାଷ୍ଟ ଆଗେ ଚାଛିକି ପୁରା ରେଡ଼ି କରିବା। ଏଇଟା କଞ୍ଚି ଅଛି ନା, କଞ୍ଚି ଭଲ ଲାଗିବ ନା ପାକଡ଼ିଆ ଭଲ ଲାଗିବ? ଏଇଟା ହେଇଯାଇଛି, ପାଚିଲା ଭଳିଆ ଦେଖାଯାଉଛି, ଦେଖନ୍ତୁ। ଏଇଟା ଦେଖିବା। ୟାକୁ ପୁରା ଚାଛିକି ରେଡ଼ି କରିବା। ଏଇନା ସବୁଆକୁ ଚାଛିକି ପୁରା ସଫା କରିଦେଇଛି, ଦେଖନ୍ତୁ ଟିକେ ରହିଯାଇଛି, ସବୁଆକୁ ସଫା ହେଇଛି। ଏବେ ୟାକୁ କାଟିବା, ପିସ୍ କରିବା ଛୋଟିଆ ଛୋଟିଆ। କି ଲାଗୁଛି। ଏମିତି ସବୁଆକୁ କାଟିକି ପିସ୍ ପିସ୍ କରିବା। ଏଇନା ଆମର ସବୁଆକୁ କଟା ସରିଯାଇଛି, ଦେଖନ୍ତୁ। ଏବେ ୟାକୁ ଗୋଟେ ବେଲା ପାଣିରେ ଧୋଇବା, ସବୁଆକୁ ଧୋଇଦେବା। ଏଇଠି ଅଛି। କଢ଼େଇରେ ରଖିବା ଏଇନା। ୟାକୁ ଫାଷ୍ଟ ସିଝେଇବା। ଚୁଲିରେ ଏବେ ବସେଇଦେଲି, ପାଣି ଟିକେ ଏଥିରେ ଦେଇଦେବା। ଗୋଟେ କଭର ମାରିଦେବା ଏଇନା, ଜଲ୍ଦି ସିଝିବ। ଦିଅ, ଏଇନା ଆମର ଢାଙ୍କୁଣୀଟା କାଢ଼ିଦେମି, ହେଇଯାଇଥିବ ପ୍ରାୟ ସିଝା। ସିଝି ଯାଇଛି ନା? ହବ ହବ।
ସିଝି ଯାଇଛି। ଦେନ କୋନା।
କୋନାଟା କିଆଡ଼େ ଦେଲ? ହଁ, ସେଇଠି ସେଇଟା। ଆଉ ଇଏ କାଇଁ ଶୁଖୁଆ?
ଶୁଖୁଆ ତ ଅଣା ହେଇନି।
ଆଣେ। ଏଇଠି ଆମର ତେଲ ଦେଖନ୍ତୁ, ଫର୍ଚୁନ୍ ତେଲ ଆମର ରୋଷେଇରେ ଦିଆହେଉଛି।
ଫର୍ଚୁନ୍ ତେଲରେ ଆମର ତରକାରୀ ହୁଏ। ଏଠି ଆମର ପେଷ୍ଟ କରାହେଇଛି, ଏ ଦେଖନ୍ତୁ, ହେମଦସ୍ତାରେ ଅଦା ରସୁଣ ପେଷ୍ଟ କରାହେଇଛି। ଆଉ ଏଠି ଲଙ୍କା ଆଉ ରସୁଣ ଶିଳରେ ବଣ୍ଟା ହେଇକି ଆସିଛି। ଦେ ଆଳୁ।
କାଲି ମୋ ବାପ ଘର ଆଣିଥିଲେ
ଏଇଠି ଆମର ଦେଶୀ ଶୁଖୁଆ କାଲି ସେ ତାଙ୍କର ବାପ ଘର ଯାଇଥିଲେ ଆଉ ସେଇଠୁ ଆଣିଛନ୍ତି।
ଶୁଖୁଆ, ଦେଶୀ ବିଲ ଶୁଖୁଆ।
ଦିଅ, ଏଇନା ଆରମ୍ଭ କରିବା।
ବାପ ଘର ନା, ଏଇଟା ମୋର ମାମୁଁ ଘର।
ହଉ, ମାମୁଁ ଘର ଯୋଉଟା ସେ ବାପ ଘର ବି ସେଇଟା।
ମାମୁଁ ଘର ଶୁଖୁଆ। ବାପ ଘର ଅଲଗା, ମାମୁଁ ଘର ଅଲଗା। ଏଇଟା ମୋର ମାମୁଁ ଘର ଶୁଖୁଆ।
ବେଶୀ ନାହିଁ, ଅଳ୍ପ ଦେ। ଫର୍ଚୁନ୍ ତେଲ
1000 ଟଙ୍କା
ଦିଅ।
ହେଇଯିବ ନା?
ହଁ, ହେଇଯିବ। ଦିଅ, ମୁଁ ବି ଟିକେ ହେଲ୍ପ କରିବି। ଦିଅ, ଅଦା ରସୁଣ ଏବେ ପଡ଼ିଲା।
ପକେଇଦବା, ଲଗେଇଦେବି ସେଇଠି।
ଦିଅ ଲଙ୍କା ରସୁଣ ପେଷ୍ଟ, ହଳଦୀ ଟିକେ।
ଏଇଟା
ହଁ, ସେ ପାଣିକୁ ଟିକେ ଦେଇଦେ। ମସଲା ଆମର ରେଡ଼ି ହେଇଗଲା। ଏଇନା ଆମର ଦେଶୀ ଶୁଖୁଆ ପଡ଼ିବେ
ଆଉ ସେଇ ମସଲା ଫସଲା କିଛି ଲଗେଇବେନି, ଖାଇବେ।
ନା।
ବେଶୀ ହେଇଗଲା ନା ସେ ଶୁଖୁଆ। ଛୁଆ ଶୁଖୁଆ ଭଜା ଟିକେ ଖାଇବେ, ଭଜା ଟିକେ ଖାଇବ।
ସେଇଟାରେ କାଢ଼ିବୁ ନା ଟିକେ? ହଁ, କାଢ଼ିଦେ, ପଖାଳ ସାଥିରେ ବଢ଼ିଆ ହବ। ଲୁଣ ଟିକେ ଦେଇକି ଟିକେ କାଢ଼ିଦେ। ଶୁଖୁଆ ଭଜା ଆଉ ବାସି ପଖାଳ ବଢ଼ିଆ ହବ, ଟେଷ୍ଟି। ଦେ, ଅଳ୍ପ କାଢ଼ିବି।
ଠିକ, ହଁ, ହେଇଗଲା।
ଆମର ଏଇନା ପପିଆ ସିଝା ଢାଳି ଦେ।
ସବୁ
ହଁ, ଦେ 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 ଦେ, କିଛି ହେବନି,
ପାଣି ବହୁତ ପାଣି ହେଲା।
ପାଣି ହେବନି, ଠିକ ଇଏ ହେଇଯିବ। ଲୁଣ ପକେଇଦେ।
ଆଗରୁ ପକେଇ ଦେଇଛି।
ଲୁଣ ଦେଇ ଦେଇଛୁ, ହବ, ଆଉ ଅଳ୍ପ ଦେଇଦେ।
ହଁ,
ଆମର ଏଇନା ତରକାରୀ ଫୁଟିକି ପୁରା ରେଡ଼ି ହେଇଗଲା, ଏ ଦେଖନ୍ତୁ। ଚାଲନ୍ତୁ ଏବେ ପଖାଳ ସହିତ ଖାଇବା। ଶୁଖୁଆ ଆଉ ପପିଆ ତରକାରୀ କେମିତି ହେଇଛି ଏଇ ଭିଡ଼ିଓରେ କହିବା। ଆମର ଏଇନା ଖାଇବା ପୁରା ରେଡ଼ି ହେଇଯାଇଛି। ଏଇଟା ପପିଆ ଆଉ ଶୁଖୁଆ ତରକାରୀ।
ଶୁଖୁଆ।
ଏଇଟା କଷା ଭଜା, ଏଟା କାଢ଼ା ହେଇଥିଲା।
ଶୁଖୁଆ, ଖାଲି ଶୁଖୁଆ ଭଜା।
ଲୁଣଟା ଦେ।
ଝୋଳ।
ଏଟା କାଲକା ମାଂସ ଝୋଳ।
ଖାଲି ଝୋଳ ନା ଅଛି। ଗୋଟେ ନା ଫିସ୍ ଅଛି।
କେମିତି ହେଇଛି?
ହୁଁ।
ବଢ଼ିଆ ହେଇଛି। ପାଣି ଟିକେ ପିଇଦେବା।
ᱫᱟᱲᱮ ᱠᱟᱱ ᱫᱚ ᱵᱟᱹᱵᱩ, ᱚᱱᱟ ᱠᱷᱟᱹᱛᱤᱨ ᱢᱟᱱᱟᱣᱮᱫ ᱢᱮ᱾
ବଢ଼ିଆ ଲାଗିଲା ଆଇଟମ୍ ବି। ଶେଷ କରିଦେଲି।
ᱡᱚᱢ ᱪᱟᱵᱟᱭ ᱢᱮ, ᱫᱷᱤᱱᱟᱹᱝ ᱠᱚᱫᱚ ᱵᱟᱝᱟ᱾ ᱱᱤᱛᱚᱜ ᱫᱟᱠᱟ ᱟᱹᱰᱤ ᱥᱤᱵᱤᱞ ᱧᱮᱞᱚᱜᱼᱟ᱾ ᱵᱚᱱᱚᱞ ᱵᱚᱱᱚᱞ ᱠᱟᱜᱼᱟ, ᱡᱚᱢ ᱪᱟᱵᱟ ᱠᱟᱜ ᱢᱮ᱾
ଲାଷ୍ଟରେ ଗୁଡ଼ି ଗୋଟେ ପଡ଼ିଗଲା। ସରିଗଲା ଆଜିର ଖାଇବା।
ଶୁଖୁଆ। ଶୁଖୁଆ ଶୁଖୁଆ।
ଆହୁରି ନେକ୍ସଟ ଭିଡ଼ିଓରେ ଆହୁରି ଖାଇବା। ଆଜି ପାଇଁ ଏତିକି, ଏଇଠି ରହୁଛୁ।